ଗୋମାତା ଚୋରା ଚାଲାଣ ଗାଡି ଧରିଲେ ଲୋକେ। ଅନୁଗୋଳ ଜିଲ୍ଲା ମହୀଧରପୁର ଫାଣ୍ଡି ଅନ୍ତର୍ଗତ ମହୀଧରପୁର ଛକ ନିକଟରେ ଗୋରୁ ବୋଝେଇ ଗାଡି ଧରିଲେ ସ୍ଥାନୀୟ ଲୋକେ। ସୂଚନା ଯେ, ଆଜି ସକାଳ ୫ଟା ସମୟରେ ମହୀଧରପୁର ଛକଠାରେ ଏକ ଆଇଚର WB 29 A 7798 ଗାଡ଼ି ଛିଡ଼ା ହୋଇଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଗାଡ଼ି ଡାଲାରୁ ଗୋମାତାଙ୍କ ଛଟପଟ ଶୁଭିବା ସହ ଗୋରୁ ବୋବେଇବା ଶୁଭାଯାଇଥିଲା। ଏହା ଶୁଣି ସ୍ଥାନୀୟ ଲୋକେ ଘୋଡ଼ା ଯାଇଥିବା ଡାଲାକୁ ଖୋଲିଥିଲେ ଏବଂ ଦେଖିବାକୁ ପାଇଥିଲେ ଯେ ବହୁତ ଗୋରୁ ବନ୍ଧା ହୋଇଛି ଡାଲା ସହ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ସହ ଗୋରୁଗୁଡ଼ିକୁ ଖୋଲିବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ, ଗତ ବିଳମ୍ବିତ ରାତିରେ ଏହି ଆଇଚରଟି ବଡ଼କେରା ଆଡ଼ୁ ଆସି ଆଠଗଡ଼ ଦେଇ ବାହାରକୁ ରାଜ୍ୟକୁ ଯାଉଥିଲା। ଗାଡ଼ିଟି ଖରାପ ହେବାରୁ ମହୀଧରପୁର ଛକଠାରେ ଛାଡ଼ି ଡ୍ରାଇଭରମାନେ ପଳାଇ ଯାଇଥିଲେ। ଏ ଘଟଣା ବିଷୟରେ ମହୀଧରପୁର ଫାଣ୍ଡି ଅଧିକାରୀ କମଳାକ୍ଷା ନାୟକଙ୍କୁ ପଚାରିବାରୁ ପାଖାପାଖି 80ରୁ ଅଧିକ ଗୋରୁମାନଙ୍କୁ ବାହାରକୁ ନେଇ ଯାଉଥିବା ଏହି ଗାଡ଼ି ଖରାପ ହୋଇଥିଲା। ଗାଡ଼ି ଚାଳକମାନେ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକ, ସ୍ୱେଚ୍ଛାସେବୀ ଏବଂ ଫାଣ୍ଡି ଅଧିକାରୀ ଉପସ୍ଥିତିରେ ଗୋରୁମାନଙ୍କୁ ଗାଡ଼ି ଭିତରୁ ବାହାର କରାଯିବା ସହ ଗୋରୁମାନଙ୍କୁ ପାଲ ଘୋଡ଼ାଇ ନେଇ ଯାଉଥିବାରୁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଡକାଇ ଚିକିତ୍ସା କରାଯାଉଛି। ଏପଟେ ଗାଡ଼ିଟିକୁ ଜବତ କରିବା ସହିତ ଅଧିକ ତଦନ୍ତ କରାଯାଉଛି। ଦୋଷୀମାନଙ୍କୁ ବହୁତ ଶୀଘ୍ର ଗିରଫ କରାଯିବ ବୋଲି ଫାଣ୍ଡି ଅଧିକାରୀ କହିଛନ୍ତି।